ଟ୍ରେନରେ ବି ରହିବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍। ଆଶଙ୍କାରେ ଓଡ଼ିଶା, ପ୍ରବେଶ କଲା କି ଓମିକ୍ରନ୍? ନାଇଜେରିଆ ଫେରନ୍ତା ଜଣେ କୋଭିଡ ପଜିଟିଭ ଚିହ୍ନଟ। ଓଡ଼ିଶାରେ ଆର୍ସେଲର ମିତ୍ତଲ କରିବ ଦେଶର ସର୍ବବୃହତ୍ତମ ଇସ୍ପାତ କାରଖାନା, ନବୀନ କଲେ ଅନୁମୋଦନ। ଉତ୍ତର କୋରିଆରେ ହସିବା ଏବଂ କାନ୍ଦିବା ଉପରେ କଟକଣା, ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଦକ୍ଷିଣ ଆଫ୍ରିକା ବିରୋଧ ସିରିଜରେ କେଏଲ୍ ରାହୁଲ ହେବେ ଉପ ଅଧିନାୟକ, ଘୋଷଣା କଲା ବିସିସିଆଇ। ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନକୁ ସମର୍ଥନ କଲା କଂଗ୍ରେସ, ଯୋଗଦେଲେ ଚେଲା କୁମାର। କୋଭିଡ ନିୟମ ଉଲ୍ଲଂଘନ, ରାଜ୍ୟରେ 24 ଘଣ୍ଟାରେ 24 ଲକ୍ଷ ଫାଇନ୍, 21 ଗିରଫ।